ହଁ।
ଚାଲ, ହାତ ଧୋଇଦବ।
ଟିକେ ମନ୍ଦିର ତ ଆଉ କାହାକୁ।
ଚକୋଲେଟ ଖାଇବ, ଚକୋଲେଟ ଖାଇବ ହେଲା।
ଆମ ନାତି କିଏ?
ସିଏ କି ବେଶୀ ଦିନ ଖାଇବ, ଆଇଲେ ସାଙ୍ଗେ ସାଙ୍ଗେ ସରିଯିବ ହେଲା। ଆମ ନାତିର ଆଜି ବାଳ ପଡ଼ୁଛି, ଚୁଟି କଟା ହେଇଛି। ଆମେ ଟିକେ କହିଲୁ ଭିଡ଼ିଓ ଟିକେ କରିଦେବା, ଆମ ବୋଉର ଭିଡ଼ିଓ ଟିକେ କରିଦେବା। ନାଇଁ, ତାକୁ ମନ୍ଦିର ଭିତରେ ମୁଣ୍ଡିଆ ମରା ମରି ନାହିଁ।
ତା ପାଟି।
ସୁନ୍ଦରୀ ନାନୀ। ଚାଲ, ହାତ ଧୋଇବା ଚାଲ। ଦିଦିକି ଟିକେ ଆଜି ବହୁତ ଫଟୋ ଭିଡ଼ିଓ। ହାତ ପାଟିକିନି। ହଁ, ହାତ ଟିକେ ଧୋଇଦେବା। ଆଉ ଏଇଠି। ହଁ, ଚାଲ, ଆସ ଖାଇବା, ଚାଲ ଆସ ଖାଇବା। ଆମେ କୋଉଠି ବସିବା କହିଲା? ହଁ, ବସ। ଆମ ପିଲାମାନେ ଖାଇଲେଣି, ଆମେ ଟିକେ କୋଉଠି ବସିବା। ନାଇଁ ମ, ଏଠି ବସି ପଡ଼େ, ଏଠି ଖାଇବା, ଏଠି ଗୋଟେ ବସି ପଡ଼େ। ଆଉ ବସି ପଡ଼େ, ଆଉ ଠିଆ ହେଲେ ହବନି। ବସ।
ସେ ତ ବସି ପାରିବନି ବୋଧେ।
କିଏ?
ଖାଇସାରିଲେଣି? ଆଜି କଣ? ଗୋଟା କୁଣ୍ଡେଇ ଦେଇଛ କଣ? ଅବାଗିଆ ଦେଖାଉଛ।
ଏ ନାନୀ, ଛି ଛି, ଲଜ୍ଜା ଟିକେ ଲାଗୁନି। ତା ନାକ ଆଗ କାଟିଦବ। ଦିଅ ବା, ଆମେ ତଳେ ବସି ପଡୁଛୁ।
ଏଇଠିକି ପଳେଇ ଆସ।
ଉଠି ପଡ ଟିକେ।
ଦିଦି ବା ଲୁଣ।
କିଛି ତରକାରୀ ହିଁ ପଇଲାନି। ଲୁଣ
ମୋ ବୋଉ
କଷ୍ଟ ବସିବନି। ଆଉ ଚେର ଅଛି ଆଣୁନ। ହଁ, ଶିବ। ଆଗରେ ଅଛି।
ଏତେ ନାଦି ଦେଇଛ କି?
କେହି ଆସିଲେନି, ସବୁ ଖାଇ ଶେଷ।
ବଢିଆ କରିଛ, କହିଲୁ ଜିନିଷଟା ଖାଇ ଦେଇଛ ନା।
ହଁ, ଆଣ ଦେବିନି, ଆଉ କରିବେନି, ଏକ୍ସରସାଇଜ ହବ ନା।
I ନୀଲିମା, ତମ ଝିଅ କଣ କଲା?
ଏ ତଳେ ବସି ପଡ଼, ନହେଲେ ଧରିକି ଖାଇବ କେମିତି ଖାଇବ?
ଫୋନ କରିଦିଅ।
କିଏ?
ଝିଅକୁ ଫୋନ କର, ମୁଁ
ମୋ ଫୋନ ଟିକେ ଲଗେଇଲ।
ସେ ଘରକୁ ଗଲା।
ସେ ମୋ ଫୋନ ଲଗେଇଲ।